କଟକ ଜିଲ୍ଲା ସାଲେପୁର ଥାନା ସୁନାଖଣ୍ଡି ଗାଁର ପ୍ରହ୍ଲାଦ ବେହେରାଙ୍କ ମେଧାବୀ ଝିଅ ସ୍ୱୟଂପ୍ରଭା ବେହେରାଙ୍କ ଆତ୍ମହତ୍ୟା ଘଟଣାରେ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିବା ସାଲେପୁର ଲୁଣହାର ଗାଁର ସିଦ୍ଧାର୍ଥ ରାଉତ ଓରଫ ସିପୁନକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳଠାରୁ ଗିରଫ କରିଛି ସାଲେପୁର ଥାନା ପୋଲିସ। ପରିବାର ପକ୍ଷରୁ ଚଳିତ ମାସ 10 ତାରିଖ ଦିନ ସ୍ୱୟଂପ୍ରଭାଙ୍କ ସୁଇସାଇଡ୍ ନୋଟ୍ ସହ ଲିଖିତ ଏତଲା ସାଲେପୁର ଥାନାରେ ଦିଆଯାଇଥିଲା। ହେଲେ ସାଲେପୁର ପୋଲିସ 18 ତାରିଖ ଯାଏଁ ଏ ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପରେ ସାଲେପୁର ଥାନା ପୋଲିସ ଏତଲା ତାରିଖ ନିଜେ ବଦଳାଇ ଏତଲାକୁ 18 ତାରିଖରେ ମାମଲା ରୁଜୁ କରିଥିଲା। ଏହି ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ସାଲେପୁର ପୋଲିସ ସିପୁନକୁ ଧରିବାରେ ସଫଳ ହୋଇଛି। ଏନେଇ ସାଲେପୁର ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଯେ ଆକ୍ଚୁଆଲି ଗତ 9/11/2021 ମସିହାରେ ସୁନାଖଣ୍ଡି ଗୋଟେ ଗାଁ ଅଛି ଅଣ୍ଡର ସାଲେପୁର ପୋଲିସ ଷ୍ଟେସନ। ସେଇ ଗାଁର ଗୋଟେ ଝିଅ ସ୍ୱୟଂପ୍ରଭା ବେହେରା, ଡାକ ନାଁ ତା ଲିପି ବୋଲି, ସେ ଝିଅଟି କୌଣସି କାରଣବଶତଃ ତାଙ୍କ ନିଜ ଘରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଏବଂ ସେଇଦିନ ତାଙ୍କର ଝିଅର ବାପା ଯେହେତୁ ଅନୁପସ୍ଥିତ, ତାଙ୍କର ଦାଦା ନିରଞ୍ଜନ ଦାସ ଆସି ଗୋଟେ ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟକୁ ଆଧାର କରି ଗୋଟେ ସାଲେପୁର PS UD case ହେଲା। ଅପମୃତ୍ୟୁ କେସ୍ 26/2/21 ଗୋଟେ କେସ୍ ହେଇଥିଲା ଏବଂ ସେତେବେଳେ ଆମେ ଇନକ୍ୱେଷ୍ଟ କରିକିରି ପୋଷ୍ଟମର୍ଟମ ପାଇଁ ପଠାଇଥିଲୁ। ମାତ୍ର ସବସିକ୍ୱେଣ୍ଟ ବା ପରବର୍ତ୍ତୀ ସମୟରେ ଯେତେବେଳେ ଝିଅର ବାପା ଏବଂ ଝିଅର ଭାଇ ଘରକୁ ଫେରିଲେ, ସେ ଝିଅ ଯେଉଁ ଘରେ ସୁଇସାଇଡ଼୍ କରିଥିଲା ସେଇ ଘରୁ ଗୋଟେ ଝିଅର ହାତ ଲେଖା ସୁଇସାଇଡ଼୍ ନୋଟ୍ ମିଳିଲା। ଯେଉଁ ସୁଇସାଇଡ଼୍ ନୋଟ୍ରେ ସ୍ପଷ୍ଟ ଭାବରେ ଲେଖା ଥିଲା, ସେ ଝିଅ ତା ଦେହରେ ଲେଖିଛି ଯେ ମୋର ମୃତ୍ୟୁ ପାଇଁ ସିପୁନୁ ଗୋଟେ ପିଲା, ତା ଭଲ ନାଁ ସିଦ୍ଧାର୍ଥ ରାଉତ, ଘର ଲୁଣାହାର ବୋଲି, ସେ ଦାୟୀ ବୋଲି ସେ ତା ହାତ ଲେଖା ଚିଠିରେ ସ୍ପଷ୍ଟ ଉଲ୍ଲେଖ କରିଛି। ଏବଂ ସେ ପିଲା ଜଣକ ତାକୁ ତା ମୃତ୍ୟୁ ପୂର୍ବରୁ ନାନାଦି ଟର୍ଚର କରିଛି, ମାନସିକ ଭାବରେ ନିର୍ଯାତନା ଦେଇଛି ଏବଂ ତାକୁ ମାନସିକ ଭାବରେ ନିର୍ଯାତନା ଦେବା ଫଳରେ ସେ ତା ଟର୍ଚରକୁ ସହ୍ୟ ନ ପାରିକିରି ତା କାରଣ ସକାଶେ ସେ ଆତ୍ମହତ୍ୟା କରିଛି। ଏବଂ ଯେଉଁ ପିଲା ପାଇଁ ସେ ଆତ୍ମହତ୍ୟା କରିଛି ସେ ପିଲାକୁ ଦଣ୍ଡ ଦିଆଯାଉ ବୋଲି ଏକଥା ମଧ୍ୟ ତା ସୁଇସାଇଡ଼ରେ ଉଲ୍ଲେଖ କରିଛି। ସେଇ ସୁଇସାଇଡ଼ ନୋଟ୍କୁ ସେ ଧରିକି ତା ବାପା ଏବଂ ତା ଭାଇ ଆସି ସେ ପରବର୍ତ୍ତୀ ସମୟରେ ରିପୋର୍ଟ ଦେଲେ ସାଲେପୁର ଥାନାରେ। ସାଲେପୁର IIC Malay Kumar ସେନାପତି ତାଙ୍କ ରିପୋର୍ଟକୁ ଆଧାର କରି ଆଉ ଗୋଟେ କେସ୍ କଲେ, କେସ୍ ନମ୍ବର 319/2021 ଅଣ୍ଡର ସେକ୍ସନ୍ 306 34 IPCରେ, ଯେଉଁଥିରେ ସ୍ପଷ୍ଟ ଭାବରେ ନେମ୍ଡ FIR ଆକ୍ୟୁଜ୍ ହେଉଛି ସିଦ୍ଧାର୍ଥ ରାଉତ ଆଲିଆସ୍ ସିପୁନ। ତାଙ୍କର ପ୍ରକୃତ ଘର ହେଉଛି ବଡ଼ମ୍ବା ଥାନା ଏରିଆରେ। ତାଙ୍କ ବାପା ଯେହେତୁ ଏଠି ସରକାରୀ ଚାକିରି କରୁଥିଲେ, ଏଠି ସେମାନେ ଘର କରି ରହୁଛନ୍ତି ସାଲେପୁର ଲୁଣାହାର ଅଞ୍ଚଳରେ। ଯାହା ବର୍ତ୍ତମାନ ତଦନ୍ତରୁ ଆମେ କେସ୍ କଲୁ, କେସ୍ ପରେ ସେ ଆକ୍ୟୁଜ୍ ଧରିବା ପାଇଁ IIC ଗୋଟେ ସ୍ପେଶାଲ ସ୍କ୍ୱାଡ଼ ତିଆରି କରିଥିଲେ ଏବଂ ସେ ଆସାମୀକୁ ବର୍ତ୍ତମାନ ଆମେ ଧରିବାକୁ ସକ୍ଷମ ହେଇଛୁ। ଘଟଣା ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ପିଲା ଲୁଣାହାରେ ରହୁଥିଲା, ସେ ପିଲା ଆସାମୀ ଜଣକ, ଏବଂ ଝିଅ ଘର ସୁନାଖଣ୍ଡି ହେଲେ ମଧ୍ୟ ଆଜକୁ କିଛି ବର୍ଷ ତଳେ ତାଙ୍କ ପରିବାର ସହ ସେ ରହୁଥିଲେ, ସେ ଲୁଣାହାରେ ଗୋଟେ ଭଡ଼ା ନେଇ ରହୁଥିଲେ। ଏବଂ ସେ ଝିଅ +2 ସାଇନ୍ସ ସାଲେପୁର ଅଟୋନମସ୍ କଲେଜ ପାଠ ପଢ଼ୁଥିଲା। ସେହି ସମୟରୁ ସେ ପୁଅ ଏବଂ ସେ ଝିଅ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ମାତ୍ର ପରବର୍ତ୍ତୀ ସମୟରେ ସେ ପିଲା ଝିଅ ସାଲେପୁର ଫାର୍ମାସି କଲେଜରେ ବି ଫାର୍ମା କମ୍ପ୍ଲିଟ୍ କଲା ଏବଂ ସେ ଜଣେ ଭଲ ଷ୍ଟୁଡେଣ୍ଟ, ବି ଫାର୍ମରେ ସେ ଟପର୍ ହେଇଥିଲା ଏବଂ ଟପର୍ ହେଇକରି ବର୍ତ୍ତମାନ ସେ ଘରେ ଥିଲା ଏମ୍ ଫାର୍ମ କରିବା ପାଇଁ। ମାତ୍ର ଇନ୍ the mean time ସେ ଯେତେବେଳେ ଝିଅ ପୁଅକୁ ପରସ୍ପର ଭଲ ପାଉଥିଲେ, ଘଟଣା ଦିନ ସେ ଝିଅ ଏବଂ ପୁଅ କୌଣସି କାରଣବଶତଃ ଫୋନ୍ରେ କଥାବାର୍ତ୍ତା ହେଉଥିଲେ। ସେ ଝିଅ ତାକୁ ଯେତେବେଳେ ଆପ୍ରୋଚ୍ କରିଛି ଯେ ତୁମେ ମୋତେ ଭଲ ପାଉଥିଲ, ତୁମେ ଆସିକି ମୋ ସାଙ୍ଗରେ ଘରକୁ ଆସ, ମାତ୍ର ସେ ପିଲା ତାକୁ ଆଭଏଡ଼ କରିଛି, କହିଛି ମୁଁ ତ ଭଲ ପାଇପାରିବି ନା, ମୁଁ ତ ମ୍ୟାରେଜ୍ କରିପାରିବି ନାହିଁ, ଭଲ ପାଉଥିଲି ଠିକ୍ ଅଛି, ଆମ ଘରେ ରାଜି ନାହାନ୍ତି, ତୁମ ଘରେ ରାଜି ନାହାନ୍ତି, ତେଣୁ କୌଣସି ଆଇନଗତ ବ୍ୟବସ୍ଥା ଭିତରେ ଆମେ ନଗଲେ ମୁଁ ତୋତେ ଭଲ ପାଇପାରିବି ନାହିଁ। ସେ ଝିଅ ତାକୁ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଛି, ଫୋନ୍ କରିଛି, ମାତ୍ର ପରବର୍ତ୍ତୀ ସମୟରେ ଇଏ ପିଲା ତା ଫୋନ୍ ରେସ୍ପଣ୍ଡ କଲା ନାହିଁ। ତେଣୁ ସିଏ ତାକୁ ଧମକ ଦେଇଛି, ତୁମେ ମୋତେ ବିବାହ ନ କଲେ ମୁଁ ଆତ୍ମହତ୍ୟା କରିବି। ଇଏ ତାକୁ ମଧ୍ୟ ଆତ୍ମହତ୍ୟା କଲେ ମୋର କିଛି ହେଇଯିବ ନାହିଁ, ତୁ ଆତ୍ମହତ୍ୟା କରିବା କଥା କରିଦେ, ଏଇଭଳି କଥା ତାକୁ ସେ କହିଛି, ନେଗେଟିଭ୍ ୱାର୍ଡ଼ କହିଛି। ସେ ଝିଅ ହତୋତ୍ସାହିତ ହେଇଛି, ହତୋତ୍ସାହିତ ହୋଇ ତା ନିଜ ଘରେ ଭିତର ପଟୁ କବାଟ ଦେଇକରି ପଙ୍ଖାରେ ରସି ଦେଇ ଆତ୍ମହତ୍ୟା କରିଛି। ଏବଂ ଯେତେବେଳେ କିଛି ସମୟ ପରେ ଇଏ ପୁଅ ଯେତେବେଳେ ତାକୁ କଲ୍ ବ୍ୟାକ୍ କରିଛି ସନ୍ଦେହ କରିକି, ସେ ଝିଅ ଆଉ ଫୋନ୍ ଉଠେଇନି ବା ରେସ୍ପଣ୍ଡ କରିନାହିଁ। ସେ ସନ୍ଦେହ କରି ସେ ତା ଘରେ ଯାଇ ପହଞ୍ଚିଛି। ପହଞ୍ଚିଲା ପରେ ତା ମା ଏବଂ ଏ ପିଲା ନିଜେ ଯାଇ କବାଟ ବାଡ଼େଇଛନ୍ତି। କବାଟ ଭିତରୁ ବନ୍ଦ ଥିଲା ଏବଂ ଏଇ ପିଲା ନିଜେ କବାଟ ଭାଙ୍ଗିଛି, ଭାଙ୍ଗି ତା ଭିତରୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ସେ ଝିଅ ଝୁଲୁଥିବା ତାକୁ ଉଦ୍ଧାର କଲେ। ଉଦ୍ଧାର କଲା ପରେ ପରେ ଏ ପିଲା ସେ ଯେଉଁ ଟୋକାର ସେ ଝିଅର ମୋବାଇଲ ଫୋନ୍, ତାର ଗୋଟେ ଡାଏରୀ ନେଇକରି ଘଟଣାସ୍ଥଳରୁ ଚକମା ଦେଇ କୁଆଡ଼େ ପଳେଇଗଲେ। ତେଣୁ ଯେହେତୁ ଘଟଣାସ୍ଥଳରୁ ସେ ପଳେଇଗଲା, ତେଣୁକରି କେସ୍ 18 ତାରିଖ ପରେ ଆମେ ତାକୁ 2-3 ଦିନ ଲାଗିଲା, 2-3 ଦିନ ସେ ଆସାମୀ ଗିରଫ କରୁଛୁ। ଗିରଫ କଲା ପରେ ସେ ଆସାମୀ ତାର ସମସ୍ତ ଦୋଷ ସ୍ୱୀକାର କରୁଛି। ଆମେ ସେ ଯେଉଁ ସୁଇସାଇଡ଼ ନୋଟ୍ ଜବତ କରୁଛୁ, ତାର ଆମେ ଏଇ ଚାନ୍ଦୋଳ ଅଞ୍ଚଳ ତାକୁ ଆରେଷ୍ଟ କଲୁ। ଚାନ୍ଦୋଳରୁ ତାକୁ ଗିରଫ କରୁଛୁ। ଗିରଫ କଲା ପରେ ତାର କନଫେସନାଲ୍ ଷ୍ଟେଟମେଣ୍ଟରେ ସେ ସବୁ ଏଭ୍ରିଥିଙ୍ଗ ଆଡ଼ମିଟ୍ କରୁଛି। ଏବଂ ସେ ଝିଅର ଯେଉଁ ହାତ ଲେଖା ଚିଠି ଅଛି, ଆମେ ସେ ଚିଠିକୁ ହ୍ୟାଣ୍ଡ ରାଇଟିଂକୁ ପଠାଇବୁ କମ୍ପାରିଜନ୍ ପାଇଁ, ଏବଂ ଝିଅର ତା ଘରୁ ସାମ୍ପୁଲ୍ ହ୍ୟାଣ୍ଡ ରାଇଟିଂ କଲେକ୍ସନ୍ କରିବୁ। ଇଏ ତା ହାତ ଲେଖା ଚିଠି ନାହିଁ, ତାକୁ ପରୀକ୍ଷା କରିବା ପାଇଁ ଆମେ ହ୍ୟାଣ୍ଡ ରାଇଟିଂକୁ ପଠାଉଛୁ ଏବଂ ଆସାମୀକୁ ଅଲରେଡ଼ି ଆମେ ଗିରଫ କରୁଛୁ। ଆପାତତଃ ପ୍ରମାଣ ତା ଭିତରେ ଅଛି, ଆମେ ତାକୁ ଆସନ୍ତାକାଲି କୋର୍ଟ ଫରୱାର୍ଡ଼ କରିବୁ।
ସାର୍, ସେ ଯେଉଁ
ହଁ, ସେ ଡାଏରୀ ପୋଲିସ ହାତରେ ସେ ଦେଉଛି, ଦେଲେ ଆମେ ତାକୁ ଜବତ କରିବୁ। ଜବତ କଲା ତାକୁ ପୁଣି କମ୍ପାରିଜନ୍ ପାଇଁ ପଠାଇବୁ।
ମୋବାଇଲ ଜବତ ହେଇଛି?
ହଁ, ମୋବାଇଲ ସେ ଦେଉଛି।
ଅଛି, ଜବତ କରିଛି ପୋଲିସ।
ହଁ, ଦେଉଛି ମୋବାଇଲ, ସେ ରଖିଛି, ଆଣି ଦେବ ବୋଲି କହୁଛି।
ହାତ ଲେଖାଟା କୋଉଦିନ ପାଇଲେ?
ହାତ ଲେଖା ତା ବାପା ପାଇଲା ପରେ ଆମକୁ ଆଣି ରିପୋର୍ଟ ଦେଇଛି, ସପୋର୍ଟ ଦେଇଛି।
କେତେ?
ସେ 10 ତାରିଖ ହାତ ଲେଖା ପାଇଛି, କିନ୍ତୁ ପରେ ସେ ଆସିକି ରିପୋର୍ଟ ଦେଇଛନ୍ତି ଆମକୁ।
ରିପୋର୍ଟ କେବେ ଦେଲେ?
ରିପୋର୍ଟ ସେ 10 ତାରିଖ ସେ କହୁଥିଲେ, କିନ୍ତୁ 18 ତାରିଖ ସେ ରିପୋର୍ଟ ଦେଇଛନ୍ତି, 18 ତାରିଖ କେସ୍ ହେଇଛି।
ସାର୍, ସେ ଯେଉଁ କହୁଛନ୍ତି 10 ତାରିଖ ଦିନ ଆସିକି ରିପୋର୍ଟ ଦେଇଛନ୍ତି, ତାଙ୍କ ଏଫଆଇଆର୍ ଟ୍ୟାମ୍ପରିଂ କରାଯାଇଛି, ସେ ଯେଉଁ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।